ଶୁଣୁଛ?
ହଁ।
ଆଜି ବା ତମର କୁଆଡ଼େ ଅଫିସ ଛୁଟି ଅଛି ଟି?
ଅଫିସ ଛୁଟି ଅଛି, କିନ୍ତୁ ହେଲେ ବି ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି, ଯିବାକୁ ପଡ଼ିବ। ଆଉ ମୁଁ ଏଇଟା ବି ଆଜି ଜାଣିଛି ତମ ଭଉଣୀର ଆଜି ବାର୍ଥଡେ ଅଛି, କିନ୍ତୁ ମୁଁ ଆଜି ଜମା ବି ଟାଇମ୍ ଦେଇପାରିବିନି। ଅଲରେଡ଼ି ମୁଁ ତମକୁ ATM ଦେଇଦେଇଛି, ସେଇଥିରୁ ତମେ ପଇସା ବାହାର କରିଦେବ।
ଆରେ ମା, କୁଆଡ଼େ ଗଲୁ କି? ଚା ମାଗିଥିଲି ପରା, ଚା ଟିକେ ଦେଲୁନି?
ଯାଉଛି ଯାଉଛି।
କ'ଣ ମମି, ତମେ ଏତିକି ଟିକେ ଯତ୍ନ ନେଇପାରୁନ ମା? ସବୁବେଳେ ତମର ଇଚ୍ଛାଟା ହିଁ ପୂରଣ ହେବା ଦରକାର।
ଆରେ ଆରେ, ATM, ଆରେ ଫୋନଟା ତ ଉଠାଅ। କେତେବେଳୁ ଫୋନ କରୁଛି, ଫୋନଟା ବି ଉଠଉନାହାନ୍ତି।
ଆରେ, କ'ଣ ହେଲା? ତମେ ଏତେ ଜଲ୍ଦି ପଳେଇ ଆସିଲ?
ମୁଁ ମୂଳରୁ ଯାଇ ହିଁ ନାହିଁ ଘରକୁ।
କ'ଣ ପାଇଁ?
ତମେ ସିନା ତମ ATM ଦେଇଥିଲ, ତମ ପାସୱାର୍ଡ ମତେ ଦେଇଥିଲ। ପଇସାଟା ମ୍ୟାଟର କରେନି କି ଗିଫ୍ଟଟା ମ୍ୟାଟର କରେନି। ମୁଁ ସେମିତିରେ ବି ପଳେଇଥାନ୍ତି, କିନ୍ତୁ ଆଗ କଥା ଅଲଗା ଥିଲା, ଏବେ କଥା ଅଲଗା। ଏବେ ମୁଁ ତମକୁ ମ୍ୟାରେଜ କରିସାରିଲିଣି, ତମେ ଘରର ଜୋଇଁ, ଆଉ ମୁଁ ତମ ଇଜ୍ଜତ ପକେଇବାକୁ ଚାହେଁନି। ଆଉ ଏମିତିରେ ବି ତମେ ମତେ ଖାଲି ନାଁକୁ ବାହା ହେଇଛ, କୌଣସି ଅଧିକାର ତ ମତେ ଦେଇଛ?
କେମିତି?